ପ୍ରତିରକ୍ଷା ବିଭାଗକୁ ନେଇ ଏକ ବହୁତ ବଡ଼ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି ଏବଂ ଖାସ କରି ଭାରତ ଏବଂ ଫ୍ରାନ୍ସର ସମ୍ପର୍କକୁ ଆସିଛି। ଏହି ଯେଉଁ ପ୍ରତିରକ୍ଷାକୁ ନେଇ ଯେଉଁ ଖବର ଆସିଛି, ଏହା ରାଫେଲ ଲଢ଼ାକୁ ବିମାନ ବା ଫାଇଟର ଜେଟ୍କୁ ନେଇ ଆସିଛି। ରାଫେଲକୁ ତିଆରି କରୁଛି ଫ୍ରାନ୍ସର ଡେସଲ୍ଟ ଏଭିଏସନ୍। ଡେସଲ୍ଟ ଏଭିଏସନ୍ ପାଇଁ ଭାରତକୁ ଏକ ପ୍ରପୋଜାଲ ଆସିଛି ବା ଏକ ଆବେଦନ ଆସିଛି କି ଭାରତରେ ଏବେ ଡେସଲ୍ଟ ଏଭିଏସନ୍ ନିଜର ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବ, ଅର୍ଥାତ୍ ଭାରତରେ ଏବେ ରାଫେଲ ଫାଇଟର ଜେଟ୍ର ନିର୍ମାଣ କରିପାରିବ ଡେସଲ୍ଟ ଏଭିଏସନ୍। କିନ୍ତୁ ଏଥିପାଇଁ ଭାରତ ସରକାରଙ୍କର ପରମିଶନ ଆବଶ୍ୟକ। ଇଏ ଏକ ବହୁତ ବଡ଼ ଖବର, କାରଣ ଭାରତ ଏଥି ପୂର୍ବରୁ ଫ୍ରାନ୍ସଠୁ ପ୍ରାୟ 36ଟି ରାଫେଲ ଆଣିବା ପାଇଁ ଡିଲ୍ କରିଛି, ତାହା ବି 2016ରେ। ତେଣୁ ରାଫେଲ ଭଳି ଗୋଟେ ଖତରନାକ ଫାଇଟର ଜେଟ୍କୁ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରିବାର ଯେଉଁ ବର୍ତ୍ତମାନର ପ୍ରକ୍ରିୟା ଚାଲିଛି, ଏଥିରେ ଡେସଲ୍ଟ ଏଭିଏସନ୍, ଯିଏକି ଫ୍ରାନ୍ସର ରାଫେଲ ଫାଇଟର ଜେଟ୍ର ନିର୍ମାତା, ସିଏ ଭାରତକୁ ଆବେଦନ କରିଛି କି ଭାରତ ସରକାର ଚାହିଁଲେ ଭାରତରେ ଏବେ ରାଫେଲର ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ କରାଯିବ। ଅବଶ୍ୟ ଏ ପଛରେ ସବୁଠୁ ବଡ଼ କାରଣ ହେଉଛି ଯେ ରାଫେଲ ଯଦି ଭାରତରେ ନିର୍ମାଣ ହୁଏ, ତାହେଲେ ଭାରତରୁ ହିଁ ମାଲେସିଆ, ଇଣ୍ଡୋନେସିଆ, ଗ୍ରୀସ୍ ଏବଂ ସୁଇଜରଲାଣ୍ଡକୁ ଭାରତ ରାଫେଲ ବିକ୍ରି କରିପାରିବ। କିନ୍ତୁ ଏହା ଗୋଟିଏ ଦୁଇଟି ଅସୁବିଧାକୁ ଛାଡ଼ିଦେଲେ ଏଥିରେ ନିଶ୍ଚିତ ଭାବରେ ଭାରତର ବିଶ୍ୱ ବଜାରରେ ଏକ ଦବଦବା ରହିବ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ରାଫେଲ ଫାଇଟର ଜେଟ୍ର ଡିମାଣ୍ଡ ବଢ଼ିବା ପଛରେ ଆଉ ଏକ କାରଣ ମଧ୍ୟ ଲୁଚି ରହିଛି। କିଛି ଦିନ ଆଗରୁ ଆମେ ଏକ ସମ୍ବାଦ ଆପଣମାନଙ୍କୁ ଜଣାଇଥିଲୁ କି ଚୀନ ଏବଂ ପାକିସ୍ତାନର ମିଳିତ ସମରାଭ୍ୟାସ ନେଇ। ଏଥିରେ ଚୀନର J-10, J-11 ଏବଂ ପାକିସ୍ତାନର JF-17 ଭାଗ ନେଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା, JF-17କୁ ଚୀନ ଯେଉଁଭଳି ଭାବରେ ମୁକୁଳା କରିଥିଲା ବା JF-17ର ସକ୍ଷମତାକୁ ନେଇ ଚୀନ ଯେଉଁଭଳି ଭାବରେ ବୱାଲ କଲା, ତାହା ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିବ। ଏବଂ କିଛି ଦିନ ପୂର୍ବରୁ ପାକିସ୍ତାନର JF-17 ଏବଂ ଭାରତର ରାଫେଲ ଲଢ଼ାକୁ ବିମାନ ଉପରେ ଯେଉଁ ତୁଳନାତ୍ମକ ଚିତ୍ର ପ୍ରକାଶ ପାଉଥିଲା, ତାହା ଏକ ରକମ ପଦାରେ ପଡ଼ିଯାଇଛି। ପାକିସ୍ତାନ କହିବା ଅନୁଯାୟୀ କି JF-17 ରାଫେଲକୁ ବରାବର ଟକ୍କର ଦେଇପାରିବ। କିନ୍ତୁ ଏହି ମିଳିତ ସମରାଭ୍ୟାସରେ ଚୀନର J-10 ଏବଂ J-11 କୁ ଯେତେ ଚେଷ୍ଟା କଲେ ମଧ୍ୟ ଟକ୍କର ଦେଇପାରିନଥିଲା JF-17 ପାକିସ୍ତାନର। ଏବଂ ସବୁଠୁ ବଡ଼ କଥା ହେଲା, J-10 ଏବଂ J-11ର ସକ୍ଷମତା ଯଦି ଦେଖାଯାଏ, ତାହେଲେ ଏହା ରାଫେଲର ଏକ ଦଶମାଂଶ ବୋଲି ଜଣାପଡ଼ିଛି। ତେଣୁ ଯଦି ରାଫେଲର ଏକ ଦଶମାଂଶକୁ ପାକିସ୍ତାନର JF-17 ଟକ୍କର ଦେଇପାରୁନି, ତା ବି ଆକାଶମାର୍ଗରେ, ତାହେଲେ ରାଫେଲକୁ କେମିତି ଟକ୍କର ଦେବ? ଏହି ହିସାବରେ ଚୀନ ଏହି J-10 ଏବଂ J-11କୁ ପାକିସ୍ତାନର JF-17 ସହ ଉଡ଼ାଇ ପୋଲ ଖୋଲି ଦେଇଛି JF-17 ଲଢ଼ାକୁ ବିମାନ। ତେବେ ଏହି ଘଟଣା ପରେ ପରେ ରାଫେଲର ଡିମାଣ୍ଡ ବଢ଼ିଯାଇଛି ଅନ୍ତରାଷ୍ଟ୍ରୀୟ ସ୍ତରରେ। ଏହି ଡିମାଣ୍ଡ ବଢ଼ିବା ପଛରେ ଆଉ ଏକ କାରଣ ରହିଛି କି ଭାରତ 2016ରେ ଫ୍ରାନ୍ସରୁ ରାଫେଲ ଆଣିବାର ଯେଉଁ ରାଜିନାମା ସ୍ୱାକ୍ଷରିତ କଲା, ଏହା ପରେ ପରେ ଭାଗ୍ୟ ଖୋଲିଗଲା ଡେସଲ୍ଟ ଏଭିଏସନର। କାରଣ ଭାରତ ଯେତେବେଳେ ଏହି ଡିଲ୍ ସାଇନ୍ କଲା ଏବଂ ରାଫେଲ ଲଢ଼ାକୁ ବିମାନକୁ ଆଣିବା ପାଇଁ ଚାହିଁଥିଲା, ସେତେବେଳେ ଗ୍ରୀସ୍ ମଧ୍ୟ ଏହା ପଛରେ ଏକ ଫ୍ରାନ୍ସର ଏହି କମ୍ପାନୀ ସହ ରାଜିନାମା ସ୍ୱାକ୍ଷରିତ କଲା କି ରାଫେଲ ଆବଶ୍ୟକତା ରହିଛି ଗ୍ରୀସର। ଏହା ପରେ ପରେ ଇଣ୍ଡୋନେସିଆ, ମାଲେସିଆ, ସୁଇଜରଲାଣ୍ଡ ଭଳି ଦେଶମାନେ ଏବେ ରାଫେଲ ଫାଇଟର ଜେଟ୍ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଡାସଲ୍ଟ ଏଭିଏସନର ପ୍ରସ୍ତାବ ରହିଛି, ଏ ପ୍ରସ୍ତାବକୁ ଭାରତ ସରକାର କେମିତି ଗ୍ରହଣ କରିବେ, ତାହା ମଧ୍ୟ ଗ୍ରହଣଯୋଗ୍ୟ। କାରଣ ଡାସଲ୍ଟ ଏଭିଏସନ କହିବା ଅର୍ଥ ହେଲା କି ଭାରତ 36ଟି ରାଫେଲ ପାଇଁ ଫ୍ରାନ୍ସରୁ ନେବା ପାଇଁ ଚୁକ୍ତି କରିଛି, କିନ୍ତୁ ଏହା ଯଦି 100ରେ ପରିଣତ ହୁଏ, ତାହେଲେ ଭାରତ ଡାସଲ୍ଟ ଏଭିଏସନ ନିଜର ମ୍ୟାନୁଫ୍ୟାକ୍ଚରିଂ ହବ୍ ନିର୍ମାଣ କରିବ ବା ମ୍ୟାନୁଫ୍ୟାକ୍ଚରିଂ ହବ୍କୁ ସୃଷ୍ଟି କରିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଭାରତ ସରକାର 100ଟି ରାଫେଲ ନେବେ ନା ନାହିଁ? ଏଥିପୂର୍ବରୁ ବାୟୁସେନା ମଧ୍ୟ ଏକ ସୂତ୍ରରୁ କହିଛି କି ଭାରତର ସ୍ୱଦେଶ ନିର୍ମାଣ ବା ସ୍ୱଦେଶ ଟେକ୍ନୋଲୋଜି, ସ୍ୱଦେଶ ବୈଜ୍ଞାନିକମାନଙ୍କର ଭିତ୍ତିଭୂମିକୁ ନେଇ ଏକ ସ୍ୱଦେଶୀ ଲଢ଼ାକୁ ବିମାନ ବା ସ୍ୱଦେଶୀ ଫାଇଟର ଜେଟ୍ ନିର୍ମାଣ କରିବା ପାଇଁ ଯାଉଛି। ତାହା ହେଲା ତେଜସ୍ ମାର୍କ 1 ଏବଂ ତେଜସ୍ ମାର୍କ। ତେଣୁ ଭାରତ ଯେଉଁ ପ୍ରତିରକ୍ଷା ବ୍ୟୟ ପାଇଁ ବଜେଟ୍ କରିଛି ବା ଲଢ଼ାକୁ ବିମାନ କିଣିବା ପାଇଁ ବଜେଟ୍ କରିଛି, ଏହି ଅର୍ଥକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବାକୁ ଥିବା ତେଜସ୍ ମାର୍କ 1 ଏବଂ ମାର୍କ 2 ପିଛା ଲଗାଯାଉ। ଏହା ଫଳରେ ଭାରତ ଯେଉଁ ଟୁ ଫ୍ରଣ୍ଟିୟର ୱାର୍ ପାଇଁ ଏବେ ବିଧିବଦ୍ଧ ଭାବରେ ଯୋଜନା କରିଛି ଏବଂ ପାକିସ୍ତାନ ଚୀନକୁ ଏକା ସାଙ୍ଗରେ ଚେକମେଟ୍ ଦେବାକୁ ହେଲେ ଏଇଭଳି ବ୍ୟାପକ ପ୍ରସ୍ତୁତି କରିବା ପାଇଁ ଭାରତ ଆଗଭର ହେଉ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଏହି ଟଙ୍କାକୁ ସ୍ୱଦେଶୀ ଜ୍ଞାନ କୌଶଳରେ ବିନିଯୋଗ କରାଯିବା ଉଚିତ ନା ରାଫେଲ ଆସିବ? ସିଏ ତ ଅଲଗା କଥା। କିନ୍ତୁ ଆଉ ଏକ ଖବରକାଗଜ ସୂତ୍ରରୁ ଜଣାପଡ଼ିଛି କି ଡାସଲ୍ଟ ଏଭିଏସନର ତିନୋଟି ହ୍ୟାଙ୍ଗର ନାଗପୁରରେ କାର୍ଯ୍ୟ କରୁଛି। ଏହା ଇଞ୍ଜିନ୍ ଡୋର୍ ବନାଇବା ବା କେନୋପି ତିଆରି କରିବାରେ ଲାଗିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସହ ମିଳିତ ସହବନ୍ଧନରେ ତିନୋଟି ହ୍ୟାଙ୍ଗର କାର୍ଯ୍ୟ କରୁଛି। ଆଗାମୀ ଦିନରେ ଏହା ପାଞ୍ଚଟି ହ୍ୟାଙ୍ଗରରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତ ଏଭଳି ସ୍ଥିତିରେ ଡାସଲ୍ଟ ଏଭିଏସନ୍ ଏଠାରେ ଯେଉଁ କମ୍ପାନୀ ନିର୍ମାଣ କରିବାକୁ ଚାହୁଁଛି, ତାହାକୁ ଆଗକୁ ଚାଲି ଭାରତ ସରକାର ମଞ୍ଜୁରୀ ଦେବେ ନା ନାହିଁ, ଏହା ସମୟ କହିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।